ନିର୍ବାଚନ ପୂର୍ବରୁ ବଦଳିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି। ଉତ୍କଳ କେଶରୀ ପରିଡ଼ାଙ୍କୁ ହଟାଇ ଧୀରେନ ସାହୁଙ୍କୁ ଦିଆଗଲା ଦାୟିତ୍ୱ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର ହେଲେ ଯୁବନେତା ଚିତ୍ତରଞ୍ଜନ ଦାସ। ସେପଟେ ଦଳ ଡିଆଁ ପାଇଁ ସଜବାଜ ହେଲେଣି ପୁରୁଖା ନେତା। ଗଞ୍ଜାମ କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାରେ ଥିବା ବିଦେଶୀ ମଦ ଦୋକାନରୁ 7 ଲକ୍ଷ ଟଙ୍କାର ଲୁଟ୍। ସିସିଟିଭିରେ ଦୃଶ୍ୟ କଏଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ ଜାରି। ଗୋଟିଏ ବାଇକ୍ରେ ଆସିଥିଲେ 3 ଜଣ। ଆଉ 5 ଜିଲ୍ଲା ସହ ସାରା ରାଜ୍ୟରେ ଗଡ଼ିଲା ଲକ୍ଷ୍ମୀ ବସ୍। ଉପକୃତ ହେବେ 71 ଲକ୍ଷରୁ ଅଧିକ ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଆମ ଜୀବନଯାତ୍ରାକୁ ସହଜ କରିଛି ଲକ୍ଷ୍ମୀ ବସ୍। ନିଜ ସମ୍ପତ୍ତି ଭାବି ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ପରାମର୍ଶ ଦେଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।